ଜୁହାର, ମୁଇଁ ମିସେସ୍ କିଷାନ, ମୋର୍ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜିର ସ୍ପେଶାଲ ରେସିପି ହେଉଛି ପନିର ତରକାରୀ। ତ ମୁଇଁ ଆଗରୁ ପ୍ରିଭିୟସ୍ ଭିଡ଼ିଓରେ ବହୁତ ଥର ପନିରର ରେସିପି ସେୟାର କରିଛେଁ, ତ ସେତା ଲାଗି ଫୁଲ୍ ଭିଡ଼ିଓ ଦେବା ଲାଗି ନି ଚାହେଁବା। ତ ଆଜିର ଖାନା ପିନା ଦେଖୁନ୍ କଣ୍ଟିନ୍ୟୁ କରିକିରି ଆଉ ଏନ୍ଜୟ କରୁନ୍। ଆଉ ଆଜିର ରନ୍ଧାବଢ଼ା ଷ୍ଟାର୍ଟ ନିହା ହୁଏନ। ଏଇଟା ମିନୁର ବାପା ଯାଇକିରି ଜଲ୍ଦି ଜଲ୍ଦି ରାସନ ସାମାନ କିଛିଟା ନେଇଥାଇ, ତ ସେଟା ଆଣି ଦେଇଛନ୍। ଆଉ କାଣା କାଣା ଫ୍ରୁଟ୍ସ ସବୁ ଯେନ୍ ଯେନ୍ଟା ବି ତାଙ୍କର ଇଚ୍ଛା ହେଲା, ଆଉ ପନିରର ସବଜି ମସଲା କାଁ କାଁ ଜରୁରତ ସାମାନ ମାନେ ଆଣି ଦେଇଛନ୍। ଆଜି ସ୍ପେସିଆଲି ପନିର ତରକାରୀ ହେବା ସେତା ଲାଗି। ତ ମୁଇଁ ଏଇଟା ରଖାରଖି କରିଦେସି। ଆଉ ଖାନା ପିନାର କିଛି ଷ୍ଟାର୍ଟ ନିଆ ହୁଏ। ଆଉ ଫ୍ରୁଟ୍ସ ମାନେ କେତେଟା ଆଣିଛନ୍, ଧୁଇ ଧୁଇ ମୁଇଁ ରଖିଦେବି। ଆଉ ଏଇଟା ମୁଇଁ ଏକଲା ଅଛେଁ, ତ ଜଲ୍ଦି ଜଲ୍ଦି ସଜେଇ ପକାସି କହୁଛେଁ। ଚିନି, ଡାଲି ସବୁ କାଣା ଅଛି ଜଲ୍ଦି ଭରି ଭୁରାକିରି ଖାନା ରାନ୍ଧବାର୍ ଲାଗି ସୁରୁ କରବି। ତ ଏଇଟା ସେ ସାମାନ ମାନେ, ଏଇଟା ଫ୍ରୁଟ୍ସ ସବୁ, ଟମାଟୋ ଆପଲ୍ଟା ଏକା ଲାଗୁଥିଲା। ମୁଇଁ ତ ଟମାଟୋ ଖୋଜୁଥିଲି କେନେ ଅଛି କହିକିରି। ତ ଏଇଟା ପନିର ବନାବାର୍ ଲାଗି ତରକାରୀ ସବୁ କିଛି ଅନା ହେଇଛେ। ତ ସ୍ପେସିଆଲି ଜଲ୍ଦି ଜଲ୍ଦି କାମ ସାରିକିରି
ଖାନା ପିନା ରେଡ଼ି ହେଇଗଲାନ, ଖାଇବାର ବାକି ଅଛେ। ଆଉ ଆମର୍ ଘରକେ ସ୍ପେସିଆଲି କିଏ ଆସିଥିଲା ଆଉ କାଣା କାଣା ମିଲିଛେ ମିନୁ ଝୁନୁକେ ପୁରା ପସରା ମଡ଼େଇଛନ୍ ଏଇଟା। ଦେଖୁନ୍, ବହୁତ ସାରା ଖାଇବାର ଆସିଛେ। ଆଜି କିଏ ଆସିଥିଲା କହ?
ବଡ଼ ମାମା।
ହେଁ, କାଣା କାଣା ଆସିଛେ?
ସବୁ।
ହେଁ।
ମୋର ଫେଭରେଟ୍ ବାଲା ଖାଉଛି ମୁଁ।
କେନ୍ତା ଲାଗୁଛେ? ଇ ସବୁ ଚିଜ୍ ନା ମହୁଆରୁ ସବୁ ହେଇଛେ, ସବୁ ମାନେ ନିଜର ଘରେ ଯେନ୍ଟା କି ମିଲସି, ରାଶି, ମହୁଆ, ବାଦାମ ଇ ସବୁରୁ ମିଲିଛେ। ଦେଖା ତ, ଇଟା ସବୁ ବିସ୍କିଟ୍ ନିଜେ ହିଁ ବନା ହେଇଛେ। ଦେଖୁନ୍ କେତେ ସୁନ୍ଦର କେକ୍ ବାଦାମର। ଆଉ ଇଟା ବି, ଇଟା ସବୁ ଗୁଟେ ରାଶି, ବାଦାମ ଆଉ ମହୁଆର। ଆଉ ଇଟା ବି ଗୁଟେ, ଏଟା ଲଡ୍ଡୁ ଲଡ୍ଡୁ ଅଛେ ନା? ଆଉ କୁରକୁରେ, ଚକୋଲେଟ୍। ଏଇଟା ଗୋଟେ କାଣେ ଆଚାର ଟାଇପ୍ର ଅଛେ। ଏଇଟା କାଏଁ ଲଡ୍ଡୁ ଏ ଯେ କିଏ ଜାନେ। ଏଇଟା ବି ତ ମସ୍ତ ଏନ୍ଜୟ କରବେ। କେନ୍ତା ଲାଗୁଛେ ମିନୁ?
ଭଲ ଲାଗୁଛେ।
ହେଁ, ଖାଇବାର୍ ଲାଗି ଭଲ ଲାଗୁଛେ? ହେଁ, ଇ ସବୁ ମାମା ଫ୍ୟାକ୍ଟ୍ରି ଖୋଲିଛନ୍ ଆଉ ବନଉଛନ୍।
ଫ୍ୟାକ୍ଟ୍ରି।
ସେ ଚକୋଲେଟ୍ ଆଉ ଏଇ ଚକୋଲେଟ୍ ଭିତରେ ଟିକେ ଡିଫରେଣ୍ଟ ଅଛେ ନା? ହେଁ, ଟେଷ୍ଟରେ କି ଟିକେ ବାସ୍ନାରେ, ସ୍ମେଲରେ?
ବାସ୍ନା ସେଇ ଅଛି।
ହେଁ।
ଟେଷ୍ଟ ଅଲଗା ଅଛି।
କାଣା?
ଟେଷ୍ଟ ଅଲଗା ଅଛି।
ଟେଷ୍ଟଟା ଯେ ଭଲ ଲାଗୁଛେ କି ନି ଲାଗବାର୍?
ଭଲ ଲାଗୁଛେ।
କେତେ ସାରା ଆଣି ଦେଇଛନ୍ ଦେଖ। ତ ଆଜି ନ ସବୁ ଖାଇବାର୍ ଖତମ କରବାର୍ ଅଛେ କି? ହେଁ, କାଣା କହିବୁ କି ନି କହୁ? ଏତେ ସାରା ଚିଜ୍ ପୁରା ସରପ୍ରାଇଜ ମିଲିଛେ ଯେ।
ହଁ, ମାମାକେ thank you କହିଦଉଛେ ଏତେ ସାରା ଚିଜ୍ ଆଣବାର୍ ଲାଗି। Thank you ମାମା।
ଏଖେନ ବସିକିରି ସବୁ ଖାଇ ପକାବି କହ।
ମୁଁ ତ ସ୍କୁଲ ନେଇ ଯିବି ଗଲା।
ଏଖେନ ସ୍କୁଲ ଥି ଟିଫିନ ଭରି ପକାବା ପରେ ଝୁନୁ। ଇଟା ସେ ଗାଧେଇକିରି ବାହାରିଛେ। ତ ଜଲ୍ଦି ଜଲ୍ଦି ଖାଇବାର୍ ଥି ଫୁରସତ ନି। ଚକୋଲେଟ୍ ଖାଇନିଅ ଆଉ ଖାନା ଖାଇନେମା। ଆଉ ପନିର ଡାଲି ଆଉ ପନିର ଭାତ ବନିଛେ। ତ ଚାଲ ଖାନା ଖାଏମା।
ଝୁନୁ ପୁରା ଡେଲି ଇଟା ସେ ବିନା ଗାଧିକିରି ସ୍କୁଲ ପଲାସି, ଅଲସୁଏନ୍ଟା ତ ଆସିକିରି ଗାଧବାର୍କେ ଲେଟ୍ ହେଇଯାଉଛେ। ତ ଆମେ ସବୁ ଅଧା ଖାଇ ନେଲୁନ।
କନ୍ଦା ଖାଉଥା।
ଅଧା ଖାଇଲୁନ। ଚલો, ଫାଷ୍ଟ ଭାତ ଖାଇନେମା, ସବୁ ରଖବାର ଅଛି।
ନା, ମୁଁ ପରେ ଚିପ୍ସ ଖାଇବି।
ହେଁ?
ମୁଁ ପରେ ଚିପ୍ସ ଖାଇବି।
ଭାତ ନି ଖାଉ?
ଭାତ ପଛେ ଖାଇବି।
ହେଁ?
ମୋତେ ଚିପ୍ସ ବେଶୀ ଭଲ ଲାଗୁଛି।
ନି, ରଖ।
ନା।
ହେଁ, ରଖ। କାଣା ବାଢ଼ୁଛୁ ଓଟା?
ଦାଲ।
ହେଥିନ ମିଶେଇକିରି ଖାଇବୁ?
ନି।
ପୁରା ଘାଣ୍ଟିକିରି ବାହାର କର। ପନିର ଖାଇବୁ କି ନି ଖାଉ?
ଖାଇବି।
ହେଁ?
ହେଟା ମୋର ଫେଭରେଟ୍ ହେ, ଖାଲି ଖାଏ।
ପୁରା ଗରମ ଲାଗି ଯାଉଛି ନା, ଗୁମକି ଯାଉଛି ପୁରା। ଲାଇନ୍ ବି ପଲେଇ ଯାଇଛି ଆମର ଆଡ଼େ।
ହେଠି କାଣା ଅଛି? ପନିର।
ପୁରା ଅନ୍ଧାର।
ଲାଇନ୍। ବଲ୍।
ଚલો, ଜଲ୍ଦି ଜଲ୍ଦି ବାଢ଼ିକିରି ଖାନା ଖାଇସୁଁ।
ହଁ, ଏଇଠି କାଣା ଅଛି?
ଗୁଡ୍ ଇଭିନିଂ। ଆଉ ଏଇଟା ବାଜିଗଲାନ 5:30, 6 ବଜିଗଲାନ ବହୁତ। ଆଉ ଟିକେ ଟିକେ ଆମେ ଶୋଇକିରି ଉଠିଗଲୁନ। ଆଉ ଆଜି କାଁ ପ୍ରୋବ୍ଲେମ୍ ହେଇଛେ ଆମର୍ ଘରେ, ଇ ବେଡ଼ରୁମ୍ରେ ଖାଲି ଲାଇଟ୍ ଜଲୁଛେ ଆଉ ବାଥରୁମ୍ ଆଡ଼େ ଆଉ ଇନ ଏକା, ଆଉ ସିଆଡ଼େ ପୁରା ଅନ୍ଧାର ହେଇଗଲାନ ଦେଖୁନ୍। ଆଉ ଇଆଡ଼େ ବହୁତ ଗରମ ଦେଉଛେ, ସେତାର୍ ଲାଗି ଆମେ ବାହାରେ ହିଁ ଏକା ବାହାରର୍ ଫ୍ୟାନ୍ରେ ବସି ବସି ସବୁ କାମ କରୁଛୁନ। ଆଉ ଆଜ୍ ପଢ଼ା କେନ୍ତା ହେବା ଯେ କିଏ ଜାନେ। ଇଟା ଗୁଟେ ଝୁମା ଲାଗୁଛେ ନ? ହେଁ? ତ ଏଖେନ୍ ଉଠିଛେ, ପୁରା ଅନ୍ଧାରରେ ଶୋଇ ପଡ଼ିଛନ୍। ତ ଟିକେ ଥାଉ, ବଦମାସି ହେସନ୍ କହୁଛେଁ। ଆଉ ପୁରା ଖାଇବାର୍ ଚିଜ୍ ତ ଆଜ୍ ବହୁତ ଆସିଛେ, ତ ଉଠୁନ୍ ସାର୍ ଖାଇବାର୍ ଅଛେ କହେବେ। ତ ଆଜିର ବ୍ଲଗ୍ରେ କିଛି ନି। ଆମର୍ ଘରକେ ଯିଏ ଗେଷ୍ଟ ବି ଆସବାର୍ ଥିଲା ଆଉ ଯାହାକେ ବି ଖାଇବ ବୋଲି କହିଥିଲୁ, ସେମାନଙ୍କର ବି ହଡ଼ବଡ଼ି କାମ ହେଲା, କେହି ଖାଇନି। ଭାତ ସବୁ ପୁରା ବହୁତ ରନ୍ଧା ହେଇଛେ, ତ ରାତିରେ ଜଲ୍ଦି ଖାଇବା ଲାଗି ପଡ଼ବା। ଆଉ ଏତେ ଗରମ ଦେଉଛେ ଯେ ଖାନା ବି ଆମର୍ ଖରାପ ହେଇଯିବାନ। ତ ରନ୍ଧାବଢ଼ା କିଛି କାମ ନିନ। ଆଜି ଟିକେ ପଢ଼ାପଢ଼ିରେ ଧ୍ୟାନ ଦେମୁ କହୁଥିଲୁ ଯେ ପୁରା ଅନ୍ଧାର ହେଇଯାଇଛେ ଦେଖନ୍ତୁ। ମିନୁର ବାପା ଆସିଲେ ନା, ଏଖେନ୍ ବଲ୍ ଗୁଡ଼ା ଚେଞ୍ଜ କରବେ କି ନୂଆ ବଲ୍ କିଣି ଆନବେ କିଏ ଜାନେ। ଆଉ ଆମର୍ ପୁରା ଅନ୍ଧାର ନ ଦେଖାଯିସି ଦିନ ରାତ ପୁରା ଲାଇଟ୍ ଲଗେଇ ଲଗେଇ କଥା ହେଲେ ଯାଇ। ଏଇଟା ଦେଖୁନ୍, ଆଉ ଏଇ ଭିତରେ ଏତେ ଗରମ ଦେଉଛେ ଯେ ଆମର୍ ବେଡ଼ରୁମ୍ ପୁରା ଖାଲି। ଏଇଟା କେତେ ଦିନ ହେଲାନ ଆମେ ଏଇନେ କିଛି ସାଫ ସୁତୁରା କରିଦଉଛୁଁ ଆଉ ଶୋଇବାର୍ ନି, ବାହାରେ ଏକା ଶୋଇ ଦଉଛୁଁ ଦିନରେ ବି ଆଉ ରାତିରେ ବି। ଏତେ ଗରମ ଦେଉଛେ ଯେ ଆଉ ଏଇ କୁଲର୍ର ହାୱାରେ ବି ପୁରା ଭାଫି ଯିସି ନ ଏଇ ରୁମ୍ଟା, ତ ସେତାର୍ ଲାଗି ବାହାରେ ହିଁ ଶୋଉଛୁଁ। ଆଉ ଏଖେନ୍ ଟିକେ କଥା ଲାଗିଲେ ବି କେତେ ଗରମ ଦେଉଛେ ଆପଣମାନେ ଦେଖିପାରୁଥିବେ। ତ ଆଜିର ବ୍ଲଗ୍ କେନ୍ତା ଲାଗଲା ଜରୁର କମେଣ୍ଟ କରବେ, ଆଉ ଭଲ୍ ଲାଗଲା ବୋଲେ ଜରୁର ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଯିବେ। ତ ମୁଇଁ ଭାବୁଛେଁ ଆଜିକାଲି ଡେଲି ବ୍ଲଗିଂ ନି ସେୟାର କରିକିରି ମହାସଂଘ ଆମର୍ GPLFର କହୁଁ ତ ମହାସଂଘରୁ ଯାହା SHG group ମାନେ ଯେନ୍ଟା ବି ଦେନ୍ ଲେନ୍ କରୁଛନ୍, ଯେନ୍ଟା ବି କାମ ଚାଲୁଛେ, ସେ ତାର୍ ବିଷୟରେ ଆପଣମାନଙ୍କର ସେୟାର କରବି ବୋଲି ଭାବୁଛେଁ। ସେ ଭିଡ଼ିଓ ସବୁ ଅପଲୋଡ଼ କରବି ବୋଲି ଭାବୁଛେଁ। ଆପଣମାନେ ବି କିଛିଟା କଥା ଶିଖିପାରବେ ଆଉ ଜାନିପାରବେ, ଆଉ ସେ ଅନୁସାରେ ଆପଣମାନେ ବି ଲୋନ୍ ଆନିପାରବେ କି ଦେନ୍ ଲେନ୍ କରିପାରବେ ବୋଲି ଭାବୁଛେଁ। ଆଉ ବ୍ୟାଙ୍କରେ କେନ୍ତା କରବେ ଆଉ GPLF ମହାସଂଘ ସଙ୍ଗେ କେନ୍ତା କାମ କରବେ, ସେ ବିଷୟରେ ମୁଇଁ ଆପଣମାନକେ ସେୟାର କରବି ବୋଲି ଭାବୁଛେଁ। ତ ଯେନ୍ମାନେ ବି ମହାସଂଘ ବିଷୟରେ କି ବ୍ୟାଙ୍କ ବିଷୟରେ ଜାନବାର୍ ଲାଗି ଚାହୁଁଛନ୍, ତ ଯେନ୍ କାମରେ ବି କ୍ଲିୟର୍ ହେବାର୍ ଲାଗି ଚାହୁଁଛନ୍, ତ ଜରୁର କମେଣ୍ଟ କରବେ, ମୁଇଁ ଭିଡ଼ିଓଟା ବନାବି କି ନି ବନାଏ କହିକିରି। ତ ଆପଣମାନକେ ବି ଭଲ୍ ଲାଗ୍ବା। ମୁଇଁ କେନ୍ କାମ କରୁଛେଁ କ୍ଲିୟରଲି ଜନା ନି ପଡ଼ବାର୍, ତ ସେଟା ମୁଇଁ ସେୟାର କରବି ବୋଲି ଭାବୁଛେଁ। ତ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବାନ ଆଜି, ଆଉ କିଛି କିଛି କଣ୍ଟେଣ୍ଟ ବି ନିନ, ଖାଲି ରନ୍ଧାବଢ଼ା।
ତ ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା, ବହୁତ ଲମ୍ବା ହେଇଯିବା, ଆଉ ବେଶୀ ଲମ୍ବା ହେଇଗଲେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରିକିରି ନି ଦେଖନ୍। ତ ସେଥିଲାଗି ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହୁଛେଁ ସାଙ୍ଗମାନେ, ଗୁଡ୍ ନାଇଟ୍, ଟାଟା। ଛୁଆମାନେ ଉଠିଲେନ, ପଢ଼ାବାର୍ ଲାଗି ପଡ଼ବା, କିଛି ଖାଇବେ ପିଇବେ ଆଉ ଆମେ ହୋମୱାର୍କ ସବୁ କଣ୍ଟିନ୍ୟୁ କର୍ମୁ। ତ ରହୁଛେ ସାଙ୍ଗମାନେ, ଟାଟା, ଗୁଡ୍ ନାଇଟ୍।